କହୁଛି ମୋ ପୁଅକୁ ଦିଅ।
ନା, ମୁଁ ଦେବିନି।
କହୁଛି ଦିଅ।
ନା, ମୁଁ ଦେବିନି।
ଆରେ କାହିଁକି ଦବନି?
କାହିଁକି ନା ଏ ପିଲାଟା ମରିଯାଇଛି।
ନାଇଁ। କାହ୍ନା! ଏ କାହ୍ନା! ଉଠ କାହ୍ନା, ଉଠ। ଆରେ କାଇଁ କାନ୍ଦୁନୁ? ଆରେ କାନ୍ଦୁନୁ କାହିଁକି ବେ? ଏ କାହ୍ନା, ଖାଇନୁ ନା, ସେଥିପାଇଁ ଚୁପ୍ ହେଇ ଶୋଇ ପଡ଼ିଛୁ। ଏ କାହ୍ନା, ଉଠ କାହ୍ନା। ନମିତା, ଏ ନମିତା, ଆରେ କୋଉଠି ଅଛ ନମିତା? ଦୌଡ଼ି ଆସ। ପୁଅକୁ ଖାଇବାକୁ ଦେଇନ ବୋଧେ, ଚୁପଚାପ ଶୋଇ ପଡ଼ିଛି। ନମିତା, ଆସ ନା ନମିତା। ଏ ଶିଖା, ଏ ଶିଖା, କ୍ଷୀର ବୋତଲଟା କଣ ନେଇ ଆସିବ? ମୋ ପୁଅକୁ ମୁଁ ନିଜ ହାତରେ ଖୁଆଇଦେବି। ଆରେ ଯାଉ ନା, ଆରେ ଯାଅ, ମୋ ପୁଅର କ୍ଷୀର ବୋତଲଟା ନେଇ ଆସ। ଏ ନମିତା, ଯା, ମୋ ପୁଅ ଖାଇଲେ ଉଠିବ। ନମିତା, ପୁଣି କାନ୍ଦିବ। ଏ କାହ୍ନା, ଉଠ, ଉଠ କାହ୍ନା। ଏ ଆଖି ଖୋଲ ବାବା, ଆଖି ଖୋଲ ନା।
ଯେତେ ଡାକିଲେ ବି ଆମ କାହ୍ନା ଆଉ ଆଖି ଖୋଲିବନି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ ରାକ୍ଷସଟା ତାକୁ କଲବଲ କରି ମାରିଦେଲା। ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମୁଁ ମୋରି ପାଇଁ, ମୋରି ପାଇଁ ମୋ କାହ୍ନାଟା ମରିଗଲା। ମୁଁ ଗୋଟାଏ ପାପିନୀ, ପାପିନୀ ମୁଁ ଗୋଟାଏ ଡାହାଣୀ। ଏ ଅବିନାଶ, ମାର ମତେ, ମତେ ଶାସ୍ତି ଦିଅ, ମାରିଦିଅ।
ପାପ ବୁଝେ ନାହିଁ ପୁଣ୍ୟର ମହତ୍ଵ, ନାରୀ ବୁଝେ ନାହିଁ ପୁରୁଷର ତତ୍ତ୍ୱ, ସ୍ତ୍ରୀ ବୁଝେ ନାହିଁ ସ୍ୱାମୀର ହୃଦୟ। ତୁ ଗୋଟାଏ ସ୍ତ୍ରୀ ହେଇ କେମିତି ବୁଝିପାରିଲୁନି ମୋ ହୃଦୟର ଦରଦ? ମୁକ୍ତି ଦିଅ ଏ ଈଶ୍ୱର, ମୋ ସ୍ତ୍ରୀକୁ ମୁକ୍ତି ଦିଅ ଈଶ୍ୱର, ମୁକ୍ତି ଦିଅ, ମୁକ୍ତି ଦିଅ ଈଶ୍ୱର, ମୁକ୍ତି ଦିଅ।
ମୋ ଜୀବନରେ ଶାନ୍ତି ନାହିଁ କି ମୁକ୍ତି ବି ନାହିଁ। ମୁଁ ଏମିତି ଏକ ଅସରନ୍ତି ପାପର ଗ୍ରନ୍ଥ, ଯାହାକୁ ଯିଏ ଯେତେ ପଢ଼ିଲେ ବି ତାର ପାପ ହବ, ପୁଳା ପୁଳା ପାପ। ହେ ଈଶ୍ୱର, ମୁଁ କରିଥିବା ପାପ ପାଇଁ ତମେ ମତେ ମୁକ୍ତି ଦିଅ ଈଶ୍ୱର, ମତେ ମୁକ୍ତି ଦିଅ, ମୁକ୍ତି।
ମୁଁ ତମକୁ ମୁକ୍ତି ଦେବି ଶିଖା, ମୁଁ ତମକୁ ମୁକ୍ତି ଦେବି। ଏ ଶିଖା, ଏ ଯୋଉ ଧନ ସମ୍ପତ୍ତି ଦେଖୁଛ, ଆକୁ ଯାହା ପାଇଁ ମୁଁ ସାଇତି ରଖିଥିଲି, ସେ ତ ମୋତେ ଛାଡ଼ି ଚାଲିଗଲା। ଏ ଧନ ସମ୍ପତ୍ତି ମୋର ଆଉ କ'ଣ ହବ? ମୁଁ ଜାଣିଛି ତମର ମୋ ଧନ ସମ୍ପତ୍ତି ଉପରେ ବହୁତ ଲୋଭ ନା? ତମେ ବିଶ୍ୱାସ କରିପାରୁନ ମୁଁ ମରିଗଲା ପରେ ଏ ଧନ ସମ୍ପତ୍ତି ମୁଁ ତମକୁ ଦେବି କି ନା। ବିଶ୍ୱାସ କର, କାଲି ସକାଳ ହଉ, ଏ ସମସ୍ତ ଧନ ସମ୍ପତ୍ତିକୁ ମୁଁ ତମ ନାଁରେ ୱିଲ୍ କରିଦେବି। ସବୁ ମୋ ବ୍ୟାଙ୍କ ବାଲାନ୍ସ, ଗାଡ଼ି, କୋଠା ସବୁ ତମ ନାଁରେ ୱିଲ୍ କରିଦେବି। ଯେତେବେଳେ ଆଜି ତମ ପାଇଁ ମୋ ପୁଅ ମରିଗଲା, ନମିତା ବି ଏ ଘର ଛାଡ଼ି ଚାଲିଗଲା, ତାହେଲେ ମୁଁ ଏ ଘରେ କାହିଁ ରହିବି? ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଗୋଟାଏ ସର୍ତ୍ତରେ। ମୋ ପାଇଁ ପିନ୍ଧିଥିବା ସେ ମଥାର ସିନ୍ଦୁରକୁ ମୁଁ ନିଜ ହାତରେ ପୋଛି ଦେବି, ନିଜ ହାତରେ ପୋଛି ଦେବି। ଶୁଣ, ଶୁଣ, ସମସ୍ତେ ଶୁଣ, ମୁଁ ଗୋଟାଏ ସ୍ୱାମୀ, ମୋ ସ୍ତ୍ରୀ ମଥାରେ ପିନ୍ଧେଇଥିବା ସିନ୍ଦୁରକୁ ମୁଁ ନିଜ ହାତରେ ପୋଛି ଦେଲେ।
ଜୀବନରେ ସ୍ୱାମୀ ସ୍ୱପ୍ନର ମାନେ ଯଦି ଏଇଆ, ତାହେଲେ ପ୍ରତ୍ୟେକ ଝିଅମାନେ ଏତେ ଅସୁମାରୀ ସ୍ୱପ୍ନ ଦେଖନ୍ତି କାହିଁକି? ଅବିନାଶ, ଅବିନାଶ ମୋ ମଥାରୁ ସିନ୍ଦୁର ପୋଛି ଦେଇ ମୋ କାହ୍ନୁକୁ ନେଇ ମଶାଣିକୁ ଚାଲିଗଲେ। ମୁଁ ଜାଣେ, ମୁଁ ଜାଣେ, ଅବିନାଶ କହିଛନ୍ତି ମାନେ ସବୁତକ ସମ୍ପତ୍ତି ମୋ ନାଁରେ କରିଦେବି ବୋଲି ମଧ୍ୟ କହିଗଲେ। ସେ ନିଶ୍ଚୟ ଭାବିଥିବେ, ସେ ନିଶ୍ଚୟ ଭାବିଥିବେ ମୋ କାହ୍ନୁକୁ ବୋଧେ ମୁଁ ମାରିଦେଇଛି, ମାରିଦେଇଛି ମୁଁ। କିନ୍ତୁ ମୋତେ ଶାସନ ନ କରି, ମୋତେ ଜେଲ୍ ନ ପଠେଇ ମୋତେ କ'ଣ କ୍ଷମା କରିଦେଲେ? ନା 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 ନା, ମୋ ପରି ଗୋଟାଏ ପାପିନୀ ଅବିନାଶର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ। ମୁଁ ଏ ସହର ଛାଡ଼ି ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ ବହୁତ ଦୂରକୁ,